ହେଟ୍ ସ୍ପିଚ୍ ଏବଂ ଅନ୍ୟାନ୍ୟ ମାମଲା। ପଞ୍ଜାବର ଖଲିସ୍ତାନୀ ସପକ୍ଷବାଦୀ ନେତା ଅମୃତପାଲ ସିଂ ଗିରଫ। ମେହାତପୁରରୁ ବାନ୍ଧିଲା ପୋଲିସ। ଅଭିନେତା ଦୀପ ସିଦ୍ଧୁଙ୍କ ଦ୍ୱାରା ଗଠିତ ୱାରିସ୍ ପଞ୍ଜାବ ଦେ ମୁଖ୍ୟଙ୍କୁ ନେଇ ଚାଲିଥିଲା ବିବାଦ। ସହଯୋଗୀ ଲଭପ୍ରୀତଙ୍କ ଗିରଫ ପରେ ସଶସ୍ତ୍ର ବିରୋଧରେ ନେଇଥିଲେ ନେତୃତ୍ୱ। ମୋଗା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବାତିଲ। ଚିନ୍ତା ବଢ଼ାଇଲା H3N2। ମହାରାଷ୍ଟ୍ରରେ ହାଇ ଆଲର୍ଟ। 6 ରାଜ୍ୟରେ ବଢ଼ୁଛି ସଂକ୍ରମଣ। ଦିଲ୍ଲୀରେ ଜାରି ସ୍ୱତନ୍ତ୍ର ଆଡଭାଇଜରୀ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 9। ମଧ୍ୟପ୍ରଦେଶ ଏବଂ ବିହାରକୁ ବ୍ୟାପିଲା ଭାଇରସ। ସେପଟେ ପୁଣି କାୟା ମେଲାଇଲା କୋଭିଡ। 4 ମାସରେ ସର୍ବାଧିକ 800 ସଂକ୍ରମିତ ଚିହ୍ନଟ। ଆକ୍ଟିଭ କେସ୍ ସଂଖ୍ୟା 5389। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଆଶ୍ୱସ୍ତି। ଇମ୍ରାନ ଖାନଙ୍କୁ ଗିରଫ ପରୱାନାକୁ ରଦ୍ଦ କଲେ ଇସଲାମାବାଦ ହାଇକୋର୍ଟ। ଆସନ୍ତା ମାର୍ଚ୍ଚ 30 ପର୍ଯ୍ୟନ୍ତ ଶୁଣାଣି ସ୍ଥଗିତ। କୋର୍ଟ ଆଗରେ ଜମିଲା ସମର୍ଥକଙ୍କ ଭିଡ଼। ପୋଲିସ ସହ ଧସ୍ତାଧସ୍ତି। ପରବର୍ତ୍ତୀ ଶୁଣାଣିରେ ସମର୍ଥକଙ୍କୁ ନ ଆଣିବାକୁ କହିଲେ କୋର୍ଟ। ବଢ଼ିଲା ନିଦାନର ପରିସର। ସରକାରୀ ଡାକ୍ତରଖାନାରେ ସେବା ସଂଖ୍ୟା ବୃଦ୍ଧି କଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ବିଜ୍ଞପ୍ତି ଜାରି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇପାରିବ 145 ପ୍ରକାରର ପରୀକ୍ଷା। ଆଉଟସୋର୍ସ କେନ୍ଦ୍ର ଜରିଆରେ ବି ହେବ ମାଗଣାରେ ପରୀକ୍ଷା। ଖର୍ଚ୍ଚ ଭରଣା କରିବ ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାବାସୀଙ୍କ ପାଇଁ ଦ୍ୱାରପାଳ କ'ଣ, କ୍ରୀତଦାସ ହେବାକୁ ରାଜି। ବିଜେଡିରେ ମୂଲିଆ ହେବାକୁ ବି ପ୍ରସ୍ତୁତ। ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରଶ୍ନରେ ସାଂଗଠନିକ ସମ୍ପାଦକଙ୍କ କଡ଼ା ଜବାବ। ମଧ୍ୟଯୁଗୀୟ ମାନସିକତାଠାରୁ ଉପରକୁ ଉଠିବାକୁ ପରାମର୍ଶ। ବାହାରେ ଲୋକେ ଅପେକ୍ଷା କରିବେ, ଭିତରେ ବସିବା ଆମ ସ୍ୱଭାବ ନୁହେଁ। କଥାରେ ନୁହେଁ, କାମରେ ବିଶ୍ୱାସ କରୁ, କହିଲେ ପ୍ରଣବ ପ୍ରକାଶ ଦାସ। ଶିକ୍ଷାରୁ ସ୍ୱାସ୍ଥ୍ୟ, ଜଳସେଚନରୁ ଐତିହ୍ୟ, ପ୍ରଗତି ପଥରେ କେତେ ବାଟ ଆଗେଇଛି ନବରଙ୍ଗପୁର। ଗ୍ରାଉଣ୍ଡରେ ସମୀକ୍ଷା କଲେ 5T ସଚିବ। ପିଲାଙ୍କୁ ପଢ଼ାଇଲେ ପାଠ, ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ, ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା, ଜଳସେଚନ ପ୍ରକଳ୍ପର ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ। ଶୁଣିଲେ ଲୋକଙ୍କ ଦାବି, ତୁରନ୍ତ ସମାଧାନର ପ୍ରତିଶ୍ରୁତି। କାଳବୈଶାଖୀର ତାଣ୍ଡବ, ପୁରା ରାଜ୍ୟରେ ବର୍ଷା। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଝଡ଼ ପବନ। କିଛି ସ୍ଥାନରେ କୁଆପଥର ବୃଷ୍ଟି, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଏବଂ ଝଡ଼ ପବନ ପାଇଁ 12ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ। ବୋହିଲା 40ରୁ 50 କିଲୋମିଟର ବେଗରେ ପବନ।